ଯେତେବେଳେ ଗୋଟିଏ ଫ୍ଲାଇଟ୍ ଟେକଅପ୍ କରୁଛି ଏବଂ ମାତ୍ର 5 ମିନିଟ୍ ଭିତରେ କ୍ରାସ୍ କରିଯାଉଛି, ଫ୍ଲାଇଟ୍ ଉଠିବାକୁ ଚେଷ୍ଟା କରୁଛି କିନ୍ତୁ ତଳମୁହାଁ ହେଉଛି, ଜନବସିତ ଅଞ୍ଚଳରେ ମାଡ଼ ହେଉଛି, ଇଏ ଯେଉଁ ଘଟଣା ଅହମ୍ମଦାବାଦରେ ଆଜି ଘଟିଲା, ଆପଣଙ୍କର ଆକଳନ, ଆପଣଙ୍କର ଅନୁମାନ, ଆପଣଙ୍କର ଅଭିଜ୍ଞତାରୁ ଆପଣ କ'ଣ କହିବେ?
ଆପଣ ଯେମିତି କହିଲେ, ଏଇ ଯେଉଁ ଏୟାରକ୍ରାଫ୍ଟଟା ହେଲା, ବର୍ତ୍ତମାନ କ୍ରାସ୍ ସମୟରୁ ସବୁଆଡ଼େ ଡିସ୍କସନ୍ ଚାଲିଛି। ଯେମିତି ଧୀର ସାର୍ କହିଲେ, ଏ ଏୟାରକ୍ରାଫ୍ଟଟା one of the best aircraft. Even ଆମର ବି ଆହୁରି 600 ଖଣ୍ଡେ ଏୟାରକ୍ରାଫ୍ଟ ସେଥିପାଇଁ ଅର୍ଡ଼ର ଅଛି। ଏଇଟା କ୍ରାସ୍ ହେଇଯିବାଟା ଏମିତି ଗୋଟେ ଏଇଟା ନର୍ମାଲ ସିଚୁଏସନ୍ ନୁହଁ। କିନ୍ତୁ ବର୍ତ୍ତମାନ କ୍ରାସ୍ ତ ହେଇସାରିଲାଣି, କିଛି ତ ଗଡ଼ବଡ଼ ହେଇଛି, ତେଣୁ କ୍ରାସ୍ ହେଇଛି। ଆପଣ ଯଦି ଭିଜୁଆଲଟା ଦେଖିବେ, ଏୟାରକ୍ରାଫ୍ଟଟା ଟେକ୍ ଅଫ୍ କଲା, କିନ୍ତୁ ଏୟାରକ୍ରାଫ୍ଟ ହାଇଟ୍ ଗେନ୍ କରିପାରୁନି। ଏୟାରକ୍ରାଫ୍ଟ ଷ୍ଟାଲିଂ ହେଉନି। ଷ୍ଟାଲିଂ ମାନେ ଏପଟ ସେପଟ ଲେଫ୍ଟ ରାଇଟ୍ କିଛି ବୁଲୁନି। ତାର ନୋଜ୍ ଅପ୍ ଅଛି, କିନ୍ତୁ ଏୟାରକ୍ରାଫ୍ଟ ହାଇଟ୍ କମି କମି ଆସୁଛି। ଆଉ ଆପଣ ଦେଖିବେ, ଏୟାରକ୍ରାଫ୍ଟର ଲ୍ୟାଣ୍ଡିଂ ଗିୟର ବି ଅନ୍ ଅଛି। ଜେନେରାଲି 50-60 ମିଟର ଟେକଅପ୍ କଲା ପରେ ଲ୍ୟାଣ୍ଡିଂ ଗିୟର ପାଇଲଟ ମାନେ କ୍ଲୋଜ୍ କରିଦିଅନ୍ତି, କିନ୍ତୁ ଲ୍ୟାଣ୍ଡିଂ ଗିୟର କ୍ଲୋଜ୍ ହେଇନି। ଆଉ ଇଆଡ଼େ ମେଡେ ମେସେଜ ମିଳିଛି। ତା ମାନେ ଟେକଅପ୍ କରୁ କରୁ ଇମିଡ଼ିଏଟଲି ପାଇଲଟଙ୍କୁ ଜଣାପଡ଼ିଛି there is some problem. ସେ ମେଡେ ମେସେଜ ଦେଇଛନ୍ତି ଆଉ within a minute aircraft crash କରିଯାଇଛି, କାହିଁକିନା ହାଇଟ୍ ଲୁଜ୍ କରି ଚାଲିଛି। ପାଇଲଟ ଡେଫିନେଟଲି ଚେଷ୍ଟା କରୁଥିବେ ଯେ କୌଣସି ମତେ ହାଇଟ୍ ଗେନ୍ କରିବା ପାଇଁ, ସେ କରିପାରିନାହାନ୍ତି। ଏଥିରୁ କିଛିଟା ଆମେ ତ ଯାହା ହେଲେ କହିବୁ, ସ୍ପେକୁଲେସନରେ କହିବୁ, ଯେ ପର୍ଯ୍ୟନ୍ତ flight data recorder, cockpit voice recorder ଆଉ ଏୟାରପୋର୍ଟର ଭଏସ୍ ରେକର୍ଡ଼ର, ପ୍ଲସ୍ ଯଦି କିଏ ଲୋକାଲ ଗ୍ରାଉଣ୍ଡରୁ ଭିଜୁଆଲ କେମିତି ପଡ଼ିଲା ଏୟାରକ୍ରାଫ୍ଟକୁ ଦେଖେଇବେ, ଏଇଠି ତ ଦେଖାଯାଉଛି, ପ୍ଲସ୍ ଟେକ୍ନିକାଲ ଇନଭେଷ୍ଟିଗେସନ୍ ଟିମ୍ ତାର ଏକ୍ଜାକ୍ଟ ଟେକ୍ନିକାଲ ନର୍ମସ୍ ଅନୁସାରେ କ'ଣ ଖରାପ ହେଇଥିବ, ସେଗୁଡ଼ା ସବୁ ଜଣାପଡ଼ିଯିବ, ସେଥିରୁ ଜଣାପଡ଼ିବ। କିନ୍ତୁ ଏମିତି ଯଦି ପଚାରିବେ, ତାହେଲେ କାହିଁକି ଏୟାରକ୍ରାଫ୍ଟଟା ହାଇଟ୍ ଲୁଜ୍ କଲା? ଗୁଡ଼େ ଜିନିଷ ଥାଏ। ସାଙ୍ଗେ ସାଙ୍ଗେ ବହୁତ ଲୋକ କହିଲେଣି ଡିଫରେଣ୍ଟ ଚ୍ୟାନେଲରେ, ନାହିଁ, ପାଇଲଟଙ୍କର ମିଷ୍ଟେକ୍ ହେଇଥାଇପାରେ, ତାମାନେ that is human error. ଆଉ ଗୋଟେ ହେଲା ମେକାନିକାଲ ଏରର। ଏ ଦୁଇଟାରୁ ଗୋଟେ ତ କଜ୍ ହେଇଥିବ, ଆଉ କ'ଣ ହେବ? କିନ୍ତୁ ଯଦି ହ୍ୟୁମାନ୍ ଏରର, ବର୍ତ୍ତମାନ ସେଥିରେ ଦେଖାଯିବ ଯେ ସେଇ ସମୟରେ ଅହମ୍ମଦାବାଦ ଏୟାରପୋର୍ଟ ବା ସରାଉଣ୍ଡିଂର ଟେମ୍ପରେଚର କେତେ ଥିଲା, କାହିଁକିନା ଫ୍ଲାଇଟ୍ରେ ଅଲରେଡ଼ି 242 ପାସେଞ୍ଜର ଥିଲେ, almost capacity is 80% full, fuel ବି ମୋର୍ ଦ୍ୟାନ୍ 50 ଟନ୍ ଥିଲା, ଲଗେଜ୍ ଥିବ, ତେଣୁ ଫ୍ଲାଇଟ୍ is heavy. Runway କେତେ ଲେନ୍ଥ କଭର୍ କରିକିରି ଏୟାରକ୍ରାଫ୍ଟ ଟେକଅପ୍ କରିଛି? ଫୁଲ୍ ରନୱେ ଲେନ୍ଥକୁ କଭର୍ କରି ଟେକଅପ୍ କରିଛନ୍ତି, ଫୁଲ୍ ସ୍ପିଡ୍ ଆକ୍ୱାର କରି ଟେକଅପ୍ କରିଛନ୍ତି ନା ହାଫ୍ we ରନୱେରେ ଟେକଅପ୍ କରିଯାଇଛି? ତା ଦ୍ୱାରା କି ଫର୍ଦର ଯଦି ଟେମ୍ପରେଚର ଅଧିକା ଥିବ, ଏୟାରର ଡେନ୍ସିଟି କମ୍ ଅଛି ଆଉ ଏୟାରକ୍ରାଫ୍ଟ ଲିଫ୍ଟ ସପୋର୍ଟ କରୁନି, ଏୟାରକ୍ରାଫ୍ଟ ଖସି ଆସିଲା। ଦୁଇଟା ଯାକ ଇଞ୍ଜିନ୍ ଥାଏ, ଗୋଟେ ଇଞ୍ଜିନ୍ ଖରାପ ହେଲେ ଆଉ ଗୋଟେ ଇଞ୍ଜିନ୍ ଟେକଅପ୍ କରିବା କଥା। କ'ଣ ଦୁଇଟା ଯାକ ଇଞ୍ଜିନ୍ ଏକା ସାଙ୍ଗରେ ଖରାପ ହେଇଗଲା? ତା ଦ୍ୱାରା ବି ଆଉ ଥ୍ରଷ୍ଟ ମିଳିପାରୁନି, ତେଣୁ ଟେକଅପ୍ ହେଲା। ସାର୍ ଯେମିତି କହିଲେ, bird hit, flock of birds ଯଦି ଦୁଇଟାକ ଇଞ୍ଜିନ୍ରେ ଏକା ସାଙ୍ଗରେ ପଶିଗଲେ, ଆଉ ଟେକଅପ୍ ସମୟରେ ଆଉ ଥ୍ରଷ୍ଟ କୁଆଡ଼େ ମିଳିବ? ଇଞ୍ଜିନ୍ ତ ସିଜ୍ କରିଗଲା।